କଥାରେ ଅଛି, ଗାଁ ପରିମଳ ଜୀବନ ନିର୍ମଳ। ସୁନ୍ଦର ହେଲେ ପରିବେଶ ସୁନ୍ଦର ହେବ ଆମ ଦେଶ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫୁଲମୁଠି ଗାଁକୁ ଦେଖିଲେ ଏ କଥାର ଯେମିତି କିଛି ମାନେ ନାହିଁ। କି ଖରା କି ବର୍ଷା, ସବୁବେଳେ ଗାଁ ରାସ୍ତାରେ କାଦୁଅ ପଚପଚ। ତା ସାଙ୍ଗକୁ ରାସ୍ତା କଡ଼ରେ ଅଳିଆ ଆବର୍ଜନା ଗଦା ହୋଇ ଗନ୍ଧ ଛାଡୁଛି। ସ୍ଥିତି ଏମିତି ଯେ ସେଇ ରାସ୍ତାରେ ଯିବା ଆସିବା କରିବାକୁ ବି ଲୋକେ ବିମୁଖ ହେଲେଣି। ତଥାପି ଗାଁରୁ ବାହାରିବା ଲାଗି ଏ ଗୋଟିଏ ରାସ୍ତା ହୋଇଥିବାରୁ ବାଧ୍ୟରେ ଘରୁ ବାହାରୁଛନ୍ତି। ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି। ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଥିବା ଷ୍ଟାଣ୍ଡ ପୋଷ୍ଟରେ ଟ୍ୟାପ୍ ନଥିବାରୁ ଅନର୍ଗଳ ପାଣି ବାହାରି ରାସ୍ତାରେ ଲହଡ଼ି ଖେଳୁଛି। ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ଜଣାଇବା ପରେ ବି ପ୍ରଶାସନ ଏହାକୁ ନଜର ଦେଉନି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ସରକାରର ସବୁ ଯୋଜନା କେତନି କେତେ ଯୋଜନା ହଉଛେ। ଯୋଜନାର ଭିତରେ ଦେଖୁନ୍, ଯେନ୍ ପରିମଳ ବ୍ୟବସ୍ଥାଟା ହେଇଛେ, ଆମର୍ ଗାଁ ଲାଗି ପହଲା ଗୋଟେ ସ୍ୱପ୍ନ ହେଇଯାଇଛେ। ଆଉ ଇ ଯେତ୍କି ବି ତାମାନେ ଏଥିରେ ଦେଖୁନ୍, ସେତ୍କି ଦିନ ଆମେ କାଦୁରେ ସବୁବେଳେ ଯାଉଛୁଁ ଆଉଛୁଁ। ତାପରେ ଆର୍ ଯେତ୍କି ବି ତାମାନେ ଆମର୍ ଗାଁ ବି ଯେତ୍କି ଅଛନ୍ ଲୋକ୍ ଆସୁଛନ୍ ଯାଉଛନ୍, ବାହାରର ଲୋକମାନେ ଅଲଗା ଗାଁର ଲୋକ୍ ଆସୁଛନ୍, ସେମାନେ କହିଦଉଛନ୍ କି ଦେଖ ତ ଏ ଗାଁର ଅବସ୍ଥା ବୋଲି କହୁଛନ୍ ଆମକୁ। ତାପରେ ଇ ଯେନ୍ ଲୋକ୍ ବି ଆମର୍ ଇ ଗାଁର ବି କାଣା ହଉଛେ, ପାଏନ୍ର ସୁବିଧା ଦେଖିକି ଯେନ୍ ୱାଟର ସପ୍ଲାଏ ପାଏନ୍ଟା ଯେନ୍ ବାହାରି ପଡ଼ୁଛେ, ଲିକେଜ୍ ପାଏନ୍ଟା, ସେଥିରେ ଘରର୍ ପାଏନ୍ ବି ଲୋକେ ଛାଡ଼ି ଦଉଛନ୍ ଗାଁ ଭିତରକେ। ବୋଲେ ସେଥିର୍ଲାଗି ତାମାନେ ପାଏନ୍ଟା ଶୁଖି ନାଇଁ ପାରବାର୍, ସବୁ କାଦୁଅ ଭିତରେ ଆମେ ଯିବାର ଆସାର କରୁଛୁଁ, ବହୁତ ଅସୁବିଧା ସମ୍ମୁଖୀନ ହଉଛୁଁ।
ଆଜ୍ଞା, ଆମେ କିନି ସ୍କୁଲ କଲେଜ ଯେନ୍ ପଢ଼ି ଆଉଛୁ, ପଢ଼ି ଯାଇ ନା ପାରବା। ଇଟା ବହୁତ ଅସୁବିଧା ହଉଛି। ରାସ୍ତା ନେଇକରି କାଦୁଅ ହେଇଯାଉଛି ଆଜ୍ଞା, ପାଣି ଛାଡ଼ି ଦଉଛନ୍ତି ଆଜ୍ଞା। ଗାଁ ଯାକର କାଦ କୁଦା ହଉଛି ଆଜ୍ଞା। ପଢ଼ିଗଲେ ସ୍କୁଲ ବି ଯାଇ ନା ପାରବା ଆଜ୍ଞା, ହିଟି ହାବୁଡ଼ି ପଡ଼ୁଛୁ।
ବିପର୍ଯ୍ୟସ୍ତ ପରିମଳ ଯୋଗୁଁ ମଶା ମାଛିଙ୍କର ପ୍ରାଦୁର୍ଭାବ ବି ବଢ଼ିବାରେ ଲାଗିଛି। ବେଳ ଥାଉ ଥାଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେବେ ଯେତେ ଶୀଘ୍ର ସମ୍ଭବ ଏ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ନେଇଗଲେ ଆମର ଏ ସବୁ ଗାଁରେ ସବୁବେଳେ କାଦୁଅ ହେଲା ପାଇପ୍ ଯେନ୍ ଚଲିଲା ବେଲୁ, କିଛିଟା ଏ କଂକ୍ରିଟ ପତର କି କେନ୍ ଡ୍ରେନେଜ୍ ହେଲେ ବହୁତ ସୁବିଧା ହେତା ବୋଲି ଭାବୁଛୁଁ। ସରକାରକେ ଗୁହାରି ଗଲେ କରୁଛୁଁ, ପଞ୍ଚାୟତରେ ମାସିକ ବୈଠକରେ ଗଲେ ପ୍ରସ୍ତାବ ପକାଉଛୁଁ, ସରପଞ୍ଚ ଗୁହାରି କରୁଛୁଁ। ଦେଖ କେତେ କାଦୁଅ ହେଉଛି, ଛୁଆମାନେ ହିଟି ପଡ଼ୁଛନ୍ ଗାଁ ରାସ୍ତାରେ। ଇଫାଲୁ ସେ ଯେକୌଣସି ଗାଁ ବ୍ୟକ୍ତିମାନେ ଗଲେ ଏଇଟା ରଡ଼ୁଛନ୍।
ବିଭିନ୍ନ ଆମର ଯୋଜନା ପରେ ମଧ୍ୟ ଛୋଟିଆ ମୋଟିଆ ଏମିତି ସମସ୍ୟା ରହିଥାଏ। ତ ଆମେ ଯେଉଁ ଖବରଟା ପାଇଲୁ, ଏ ଡ୍ରେନେଜର ବ୍ୟବସ୍ଥା ମଧ୍ୟ ଆମର ପଞ୍ଚାୟତ ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ, ଯେମିତି ଆମର ଡ୍ରେନେଜ ବ୍ୟବସ୍ଥା ଜଲ୍ଦି ହେଇପାରିବ, ତା ପ୍ରତି ଆମେ ଦୃଷ୍ଟି ଦେବୁ ପ୍ରଶାସନ ତରଫରୁ।
ଗ୍ରାମାଞ୍ଚଳରେ ପଲିମର ବ୍ୟବସ୍ଥାର ହାଲ ବେହାଲ ହେଇଯାଇଛି। ଗାଁ ସାରା କାଦୁଅ ପଚପଚ ହେବା ସହ ମଛା ମାଛିଙ୍କ ଉତ୍ପାତ ଏବଂ ଲୋକେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ଆଉ ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ବି ଗାଁ ଲୋକଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ଗାଁର ପରିମଳ ବ୍ୟବସ୍ଥାରେ କେବେ ସୁଧାର ଆସୁଛି। ବିନିକା ଫୁଲମୁଠିରୁ ଦିଲୀପ କୁମାର ସାହୁ।